Thank you so much.
ଆରେ ଟିକେ ଜଲ୍ଦି ଆସିପାରୁନ ତମେ? ମୁଁ ତଳେ ଠିଆ ହେଇଛି।
ଟିକେ ରୁହ ନା, ଆସୁଛି ତ। Wait baby wait. ଭଲ ଜିନିଷ ପାଇଁ ୱେଟ୍ କରିବାକୁ ପଡ଼େ। ସେଲ୍ଫି ନେବା। ଉଠାଅ ନା, ଭଲ ଲାଗିବ।
ନା।
କେମିତି ଲାଗୁଛି ଦେଖ, ସୁନ୍ଦର ହେଇଛି।
ଏସବୁ କ'ଣ ବୃଷ୍ଟି? ଏସବୁ କ'ଣ ଅପଲୋଡ କରିଛ ତମେ? ହୁଁ ମାନେଟା କ'ଣ? ହୁଁ ମାନେଟା କ'ଣ?
ସମସ୍ତେ ତ କରନ୍ତି ନା, ଛାଡ଼।
ସମସ୍ତେ କରନ୍ତି ମାନେ ତମର କ'ଣ କିଛି ଡିଗ୍ନିଟି ନାହିଁ ନା କ'ଣ? ଆରେ ସମସ୍ତେ ଏମିତି ବେକାର କମେଣ୍ଟ କରିବେ, ସେଇଟା ଭଲ ଲାଗୁଛି ତମକୁ? ଆଉ ଯଦି ଏସବୁ ତମ ବାପା ମା ଦେଖିବେ, ଏସବୁ କ'ଣ ତାଙ୍କୁ ଭଲ ଲାଗିବ?
ସେମାନେ କେମିତି ଦେଖିବେ?
ଆରେ ବାବା ମାଙ୍କ ଛଡ଼ା ବନ୍ଧୁବାନ୍ଧବ ଅଛନ୍ତି, ବସ୍ ଅଛନ୍ତି, ଅନ୍ୟମାନେ ଅଛନ୍ତି।
ହ୍ୟାଲୋ,
ହ୍ୟାଲୋ, କେମିତି ଅଛ?
କିଏ କହୁଛନ୍ତି?
ଶିଲା କହୁଛ ତ?
Wrong number.
ତାହେଲେ କ'ଣ ମୁନି କହୁଛ?
କ'ଣ ଇଆଡ଼ୁ ସିଆଡ଼ୁ ଗପୁଛ? କାହାକୁ ଖୋଜୁଛନ୍ତି କହୁନାହାନ୍ତି?
ଚିକନି ଚମେଲିକୁ। ତମେ କ'ଣ ସେଇ? ମୋବାଇଲରେ ତମ ଫଟୋ ଗୁଡ଼ା ଦେଖିଲେ ସମସ୍ତେ ତ ଏଇଆ ହିଁ ଭାବିବେ। ତମ ନାଁ ବୃଷ୍ଟି ନ ହେଇ ଶିଲା, ମୁନି ନହେଲେ ଚିକନି ଚମେଲି ହବା ଉଚିତ ଥିଲା।
କିଏ କହୁଛନ୍ତି ଆପଣ?
ଏବେ ବି କ'ଣ ତମେ ଜାଣିପାରୁନ ମୁଁ କିଏ କହୁଛି? ଷ୍ଟ୍ରେଞ୍ଜ, ମୁଁ ତ ତମକୁ ଚାଲାକ ବୋଲି ଭାବୁଥିଲି।
କ'ଣ ଚାହାନ୍ତି ଆପଣ?
ସେଇଟା ହିଁ ତ ବୁଝିପାରୁନି ପ୍ରକୃତରେ ମୁଁ କ'ଣ ଚାହୁଁଛି। ତମ ଫଟୋ ଗୁଡ଼ା ସବୁ ଦେଖି ସାରିଲା ପରେ ମୋ ମୁଣ୍ଡଟା ପୁରା ପାଗଳ ହେଇଯାଇଛି।
Hello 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 hello.
କେମିତି ଅଛ?
କ'ଣ ଚାହାନ୍ତି ଆପଣ? କେତେ ଟଙ୍କା ଦରକାର କୁହନ୍ତୁ, ମୁଁ ଦେଇଦେବି। ମୋ ମୋବାଇଲଟା ଦେଇଦିଅନ୍ତୁ ଆଉ ମୋ ଫଟୋ ସବୁ ଫେରେଇ ଦିଅନ୍ତୁ।
ରିଲାକ୍ସ, ଏତେ ଉତ୍ତେଜିତ କାହିଁକି ହଉଛ ଡାର୍ଲିଂ? ନିଶ୍ଚୟ ଦେବି, ତମ ଜିନିଷ ତମକୁ ତ ଫେରେଇ ଦେବି ମୁଁ।
ତାହେଲେ କୁହନ୍ତୁ ନା, ଆପଣଙ୍କୁ କେତେ ଟଙ୍କା ଦେବାକୁ ହବ?
ଟଙ୍କା ମୁଁ କେତେବେଳେ ମାଗିଲି ଡାର୍ଲିଂ? ମୁଁ ତ ଟଙ୍କା।
ମୋ ପକ୍ଷେ ଏସବୁ ସମ୍ଭବ ନୁହେଁ। ମୁଁ ସେମିତିକା ଝିଅ ନୁହେଁ।
ଫେସବୁକ୍ ଖୋଲିକି ଦେଖ, ଗୋଟେ ଫଟୋ ପଠେଇଛି। ମୋର ଗୋଟେ କ୍ଲିକ୍ରେ କିନ୍ତୁ ଏଇ ଫଟୋଟା ମୁଁ ସମସ୍ତଙ୍କୁ ସେୟାର କରିଦେବି। ତାପରେ ସମସ୍ତେ ଏଇଟା ଦେଖିବେ, ତାପରେ କ'ଣ ଭଲ ହବ? କେବଳ ମୋ ସହିତ ତମେ ପଳେଇ ଆସ। ବେଶୀ କଥା ନ କହି ଯାହା କହୁଛି ସେଇଟା କର। ଫୋନରେ ଗୋଟେ ଆଡ୍ରେସ୍ ତମକୁ ସେଣ୍ଡ କରୁଛି, ଠିକ୍ ସନ୍ଧ୍ୟା 7ଟା ଭିତରେ ସେଠି ଆସି ପହଞ୍ଚିଯାଅ। ଆଉ ପ୍ଲିଜ୍ ଗୋଟେ ସେକ୍ସି ଡ୍ରେସ୍ ପିନ୍ଧିକି ଆସିଥିବ, ହେଲା? ଠିକ୍ କହିଲି ନା? ବାহ, ବହୁତ ସୁନ୍ଦର।
ମୁଁ ଆଉ ପାରୁନି। ଆପଣଙ୍କର ଯାହା କରିବା କଥା କରନ୍ତୁ, ମୁଁ ଆଉ ପାରିବିନି। ତମେ ଏଠି?
ହଁ, ମୁଁ ହିଁ ଏସବୁ କରିଥିଲି ବୃଷ୍ଟି। ବୃଷ୍ଟି, ତମେ ଭାବିପାରୁଛ ଏଇ ଫଟୋ ଗୁଡ଼ା ଯଦି ଆଉ କାହା ହାତରେ ପଡ଼ିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଏଇଟା କରିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା, ବିଶ୍ୱାସ କର।
ଛାଡ଼ ତମେ ମତେ।
ମୁଁ ତ ତମକୁ ଛାଡ଼ି ଦେଇପାରିବି, କିନ୍ତୁ ତମେ ଛାଡ଼ିପାରିବ?
ନା।
ମୋତେ ଛାଡ଼ି ରହିପାରିବ? ମୁଁ ଜାଣିଛି ତମେ ମୋତେ ଛାଡ଼ିକି ରହିପାରିବନି, ଆଉ କେବଳ ସେଇଥିପାଇଁ ମୁଁ ଏମିତି କଲି।
ଯଦି ପାରୁଛ ତାହେଲେ ମୋତେ କ୍ଷମା କରିଦିଅ।
ତମେ ଏସବୁ କରିବ ବୋଲି ମୁଁ କେବେ ବି ଭାବିନଥିଲି। ତମେ କରିବ।
ମୁଁ ଯାହା କିଛି ବି କରିଛି ସବୁ ଆମ ଭଲ ପାଇଁ ହିଁ କରିଛି। ତମ ଭଲ ପାଇଁ କରିଛି, ମୋ ଭଲ ପାଇଁ କରିଛି, ଆମ ଦି ଜଣଙ୍କର ଭଲ ପାଇଁ କରିଛି।